ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ଆଜିର ଶୁଭ ସକାଳ। ମୁଁ ଆପଣଙ୍କର ବିକାଶ ସ୍ୱାଗତ କରୁଛି। ତ ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ନୂଆ ଭ୍ଲଗ୍ ଆଣିବାକୁ ବହୁତ ପୁରା ଚେଷ୍ଟା କରୁଛୁ ଏବଂ ଆପଣମାନଙ୍କୁ ଦେଖେଇବୁ ଭ୍ଲଗ୍ର କିଭଳି ଚାଲିଛି। ଚାଲନ୍ତୁ, ଲେଟ୍ ଷ୍ଟାର୍ଟ। ଆଜି ଭ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ତ ଆସନ୍ତୁ ଦେଖିବା। ଇଏ ଆମର ଗୋଟେ ଗାଈ, ଯେଉଁଟାକି ବହୁତ ଭଲ ଫ୍ରେଣ୍ଡ। ଏବେ ଖାଇବା ସରିଗଲା, ତ ଏବେ ଆମେ ବିଲକୁ ଯିବୁ। ଦେଖନ୍ତୁ ଆମ ଚଉରାରେ କେମିତି ମୁରୁଜ ପଡ଼ିଛି। କାଲି ପଞ୍ଚୁକ ଥିଲା ନା, ତ ସେଥିପାଇଁ ପଡ଼ିଛି। ତ ଏବେ ବିଲକୁ ଯିବୁ, ତ ବିଲର କିଛି ଦୃଶ୍ୟ ଦେଖିବୁ। ତ ଦେଖିବେ ବିଲରେ କେମିତି ଧାନ କଟା ହେଉଛି। ଚାଲନ୍ତୁ। ତ ଆମେ ଏବେ ଚାଲିଲୁ ସାଇକେଲରେ ବିଲକୁ। ଏଇନା ବୋଉ ବି ଆସୁଛନ୍ତି। ତ ବିଲରେ ବି ଧାନ କଟା ହେବ, ବୋଉ ବି ଧାନ କାଟିବେ, ବାବା ବି ଯାଇଛନ୍ତି ଧାନ କାଟୁଛନ୍ତି, ଆଉ ମୂଲିଆମାନେ ବି ଆସି ସାରିଲେଣି। ତ ମୁଁ ଏବେ ପାଣି ବୋଟଲ ନେଇକି ଯାଉଛୁ। ତ ବୋଉ ବି ଆସୁଛନ୍ତି। ତ ଆସନ୍ତୁ ବୋଉ, ସାଇକେଲରେ ବୋଉ ମୁଁ ଯିବା। ତ ଧାନ ଆଜି କାଟା ହେବ। ତ ଦେଖନ୍ତୁ, ବିଲରେ ଆସିକି ପହଞ୍ଚିଗଲୁ। ତ ବିଲରେ ମଧ୍ୟ ଚାଲିଛି ଧାନ କଟା। ତ ଏଇଗୁଡ଼ା ହେଉଛି ଆମ ବିଲ ସବୁ ଏପଟେ। ଏହା ଆମ ଗୋଟେ ବୋଲି ଛେଳି, ଦେଖିଲା କ୍ଷଣି ମୋତେ ସାଙ୍ଗେ ସାଙ୍ଗେ ସେ କହିବ, ଆସିଗଲା ମୋ ହିରୋଟା। ଦେଖନ୍ତୁ ମୋ ପାଖରେ କେମିତି ମୋତେ ଦେଖିକି ସେ ମୋ ପାଖରେ ହେଇଗଲା। ତେଣୁ ଯେତେବେଳେ ବି ଦେଖିବ, ସେ ମୋତେ ବହୁତ ଭଲ ପାଏ, ସେଥିପାଇଁ ସବୁବେଳେ ବୁଗଉଥିବ। ମୋତେ ଦେଖିଦେଲା କ୍ଷଣି ପୁରା ଚୁପ୍ ହେଇଯିବ। ଆଉ ଯେତେବେଳେ ଦେଖନ୍ତୁ କେମିତି ହେଉଛି, ସେ ଆସିକି ଶୋଇଗଲା ମଧ୍ୟ। ଦେଖନ୍ତୁ, ଶୋଇଗଲା ମୋ ପାଖରେ। ତେଣୁ ବହୁତ ଭଲ। ଦେଖନ୍ତୁ କେମିତି ମୋତେ ଦେଖିଲା କ୍ଷଣି ସେ ଶୋଇଯିବ, ଯେତେ ବୋବଉଥିଲେ ମଧ୍ୟ, ଯେତେ ଇଏ ହେଲେ ବି। ଦେଖନ୍ତୁ, ଆମର ଧାନ କଟା ହେଇଛି, ଆହୁରି ମଧ୍ୟ ମୂଲିଆ ସେଠି କାଟୁଛନ୍ତି। ବାବା ବୋଉ ସବୁ କାଟା ହେଉଛନ୍ତି, କାଟୁଛନ୍ତି ସେଠି, ଧାନ ଗୁଡ଼ିକ କାଟୁଛନ୍ତି। ଦେଖନ୍ତୁ, ଆମେ ଆସି ଶିବ ପାଖରେ ବସିଗଲୁ। ଶିବ, କିଛି କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ନାଇଁ, ସେ କିଛି କହିବା ପାଇଁ ଚାହୁଁନାହାନ୍ତି, କାହିଁକିନା ତାଙ୍କୁ ବହୁତ ଥକି ଯାଇଛନ୍ତି ଚରି ଚରି। ଖରା ବି ଟିକେ ହେଉଥିଲା ବୋଧେ, ତ ସେଥିପାଇଁ ସେ ବି ଥକି ଯାଇଛନ୍ତି। ତେଣୁ ମୋ ପାଖରେ ଆସି ଶୋଇଗଲେ। ତ ଶିବ, ଆମେ ଚାଲିଲୁ, ଧାନ କାଟିବୁ, ତୁ ଶୋଇକି ଚରୁଥା ହେଲା। ଦେଖନ୍ତୁ, ସେ ଯେତେବେଳେ ବି ତା ସହିତ ଲାଗିବେ, ସେ ସବୁବେଳେ ଦେଖନ୍ତୁ କେମିତି ଲାଗିବେ, ମାନେ ସେ ମୁଣ୍ଡଟାକୁ ଏମିତି କରିଦେବେ, ଏମିତି ହାତ ଦେଖିଲା କିଣି ସେ ମାରିବେ। ତେଣୁ ବହୁତ ବଳ ତାଙ୍କର। ଶିବ ପରା ସିଏ, ତାଙ୍କ ନାଁ ହେଉଛି ଶିବ। ତେଣୁ ବହୁତ ଭଲ ସିଏ। ଆଉ ମୋତେ ତ ଦେଖିଲା କ୍ଷଣି ଦେଖନ୍ତୁ କେମିତି ଖାଉଛି ମୋତେ, ଦେଖନ୍ତୁ କେମିତି ଖାଉଛି ସିଏ ମୋତେ। ତ ଚାଲନ୍ତୁ, ଲେଟ୍ସ ଧାନ ଏବେ କାଟିବା। ତ ବିଲ ଭିତରକୁ ଯିବା। ଦେଖନ୍ତୁ, ଆମେ ବିଲ ଭିତରକୁ ଯାଉଛୁ। ଏବେ ବିଲରେ ଧାନ କଟା ହେବ। ତ ଓ ମୁଁ ଦା ଭୁଲି ଯାଇଛି, ଧାନ କାଟିବି କିନ୍ତୁ ଦା ଆଣିତେ ଭୁଲି ଯାଇଛି, କାହିଁକିନା ସାଇକେଲରେ ଦାଟା ରହିଛି। ତ ଯାଉଛି ଏବେ ଦା ଆଣିବା ପାଇଁ। ଦା ନେଇକି ଚାଲିଲୁ ଧାନ କାଟିବା ପାଇଁ। ତ ଦା ଆମେ ନେଇସାରିଲୁ। ଦେଖନ୍ତୁ ଦା, ଆଜି ତାକୁ ଧାନ କଟା ହେବ। କାଲି ଧାନ କଟା ହେଇଥିଲା ଯେ ମୁଁ ଆସିଥିଲି, କିନ୍ତୁ କାଲି ଧାନ କାଟି ପାରିନଥିଲି। ତ ଆଜି ଧାନ କାଟିବି। ତ ଆପଣମାନେ ବି ଦେଖିବେ ଧାନ କିଭଳି କଟା ହେଉଛି। ସବୁ ତ ଲୋକମାନେ ବି ଧାନ କାଟିବା ଆରମ୍ଭ କରିଦେଲେଣି, କାହିଁକିନା ଏବେ ଧାନ ପାଚି ଯାଇଛି। ତ ଦେଖନ୍ତୁ, ମୂଲିଆମାନେ ଚାଲିଛନ୍ତି, ଧାନ ମଧ୍ୟ କଟା ଚାଲିଛି। ତ ମୁଁ ବି ଧାନ କାଟିବି, ଦେଖନ୍ତୁ। ଚାଲନ୍ତୁ ଧାନ କାଟିବା।
ହଁ, ଆଇଲା।
ଧାନ କଟା ବି ଚାଲିଛି, ଦେଖନ୍ତୁ।
ସବୁ ଅନା ସେ ଧାନ ଗଛକୁ ଅନା।
କାଟା ବି ହେଉଛି। ଧାନ କାଟୁଛୁ।
ଗଛକୁ ଅନେଇବୁ।
ଏମିତି ଧାନ କାଟା ହେବ ଏବଂ ଧାନ କଟା ବି ସରିଯିବ। ତା ସହିତ ବି ଦେଖନ୍ତୁ ଧାନ କେମିତି କଟା। ଧାନ କଟା ସରିଗଲା ଗୋଟେ ବିଲ, ଆଉ ବିଲ ଅଛି କଟାଯିବ। ଦେଖନ୍ତୁ, ବିଲ ପୁରା ସବୁଆଡ଼େ ପୁରା ହଳଦିଆ ଦେଖାଯାଉଛି ଏବେ, କାହିଁକିନା ସବୁଆଡ଼େ ପାଚି ଯାଇଛି। ତ ହାତରେ ବି ଦା, ବିଲରେ ବି ଧାନ କଟା ହେଉଛି। ବାପା ଏପଟେ ବୋଉ ଧାନ କାଟୁଛନ୍ତି। ଆଉ ଆହୁରି ମଧ୍ୟ ବିଲ ଅଛି, କଟା ହେବ ଆଜି। ମୂଲିଆ ବି ଦେଖନ୍ତୁ କାଟୁଛନ୍ତି। ତ ଚାଲନ୍ତୁ ଦେଖିଦେବା ଧାନ କେମିତି ଆହୁରି ଅଛି କାଟା ହେବ। ବହୁତ କଷ୍ଟ ଧାନ କାଟିବା, ଯିଏ କାଟୁଛି ସେ ହିଁ ଜାଣିଛି। ତ ଚାଲନ୍ତୁ ଦେଖିବା। କଷ୍ଟ। ହଉ, ଦେଖିବା ଆଗକୁ କ'ଣ ଧାନ କେମିତି କଟା ହେଉଛି, ଦେଖନ୍ତୁ। ତ ଖାଇବା ଆସିଗଲା, ଦେଖନ୍ତୁ ବାପା ଖାଇବା ନେଇକି ଆସିଲେ, ଏବେ ଖାଇବା ଚାଲନ୍ତୁ, ତାପରେ ଧାନ କାଟା ହେବ। ବହୁତ ଖରା, ଝାଳ ବି ବହୁତ ବହୁଛି।
ସେଇ 2 ଜଣ ନେଇଯାଅ,
ଖାଇବାର ସେ ମଜା, ଆଉ ସେମିତି କାହାରି ମଜା ନାହିଁ। ତ ଦେଖନ୍ତୁ ଏପଟେ ମୁଢ଼ି ମିକ୍ସଚର୍, ପିଆଜ, ତ ଖାଇବା ଚାଲନ୍ତୁ।
ଦେଖ
ତ ମୁଢ଼ି
ଲଙ୍କା ପରା ଆଣିଥିନି, 6ଟା ଲଙ୍କା ଆଣିଛି।
ମିକ୍ସଚର୍ ଖାଇବା।
ଦେଇଛ ନା ପିଆଜ ନେଇଛ?
ଅଲଗା ପ୍ରକାର ସ୍ୱାଦ, ଖରାରେ ବସି ଖାଇବା। ତ ଆମେ ଖାଉଛୁ।
ପିଆଜ କିଲୋ 40 ଟଙ୍କା।
ବୋଉ ବି ଖାଉଛୁ, ବାପା ବି।
ଏଇଗୁଡ଼ା 40 ଟଙ୍କା, ଆଉ ଟିକେ ଟିକେ ଗୁଡ଼ାକ 30 ଟଙ୍କା।
ଭୋକ ବି ଲାଗିଲାଣି, ଏବେ ଖାଇଦେବା, ତାପରେ ଘରକୁ ପଳେଇବା। ଚାଲିଲୁ ତ, ଏବେ ଆମେ ଚାଲିଲୁ ଘରକୁ। ଧାନ କଟା ସରିଗଲା। ତ ଆଜିକା ପାଇଁ ଏତିକି, କାଲିକି ବି ଧାନ କଟା ହେବ। ତ ଆମେ ଚାଲିଲୁ ଘରକୁ। ଆଉ ଆମ ଶିବ ବି ଚାଲିଛି ମୋ ସାଙ୍ଗରେ, ଦେଖନ୍ତୁ ସିଏ ଯାଇଥିଲା ଚରିବା ପାଇଁ, ଘାସ ଖାଉଥିଲା। ତ ମୁଁ ବି ଯାଉଛି, ଆସ ଆସିବ ପଳେଇବା। ତ ଆମେ ଘରକୁ ପଳେଇବା, ଗାଧେଇ ସାରିକି ଟ୍ୟୁସନ୍ କରିବା ପାଇଁ ପଳେଇବା ଯିବୁ। ତ ଆଜିର ଭ୍ଲଗ୍ ଏଇଠି ଶେଷ କରୁଛୁ, ବାଏ ବାଏ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ତ ବାଏ।